କେମିତି ଗିରଫ ହେଲେ ଜ୍ୟୋତି ମଲହୋତ୍ରା? କେଉଁଠୁ ବଢ଼ିଲା ମହିଳା ୟୁଟ୍ୟୁବରଙ୍କ ଉପରେ ସନ୍ଦେହ? ତଦନ୍ତ ବେଳେ ଆସିଛି ସାଂଘାତିକ ତଥ୍ୟ। ନିଜ ସୋସିଆଲ ମିଡିଆରେ ଅପଲୋଡ କରିଥିବା ଫଟୋ ଓ ଭିଡିଓ ତାଙ୍କୁ ମହଙ୍ଗା ପଡ଼ିଛି। କେମିତି ଜ୍ୟୋତି ଯାଇଥିଲେ ପାକିସ୍ତାନ? ଭିସା ମିଳିବା ବେଳୁ ହିଁ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସମ୍ପୃକ୍ତି ତଦନ୍ତରୁ ଜଣାପଡ଼ିଛି। 2023ରେ ଜ୍ୟୋତି ପାକିସ୍ତାନ ଗସ୍ତ ପାଇଁ ଭିସା ଉଦ୍ଦେଶ୍ୟରେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ପରେ ଲାହୋରରେ ପାକିସ୍ତାନ ହାଇକମିଶନର କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ସମ୍ପର୍କରେ ଆସିଥିଲେ। ଦାନିଶଙ୍କ ସହ ପରିଚୟ ବଢ଼ିଥିଲା। ପରେ ଉଭୟଙ୍କ ମଧ୍ୟରେ ପରିଚୟର ସମସ୍ତ ତଥ୍ୟ ଆଦାନ ପ୍ରଦାନ କରିଥିଲେ। ଭାରତକୁ ଫେରିବା ପରେ ହ୍ୱାଟ୍ସଆପ୍ ଏବଂ ମେସେଜିଂ ଜରିଆରେ ଯୋଗାଯୋଗରେ ରହିଥିଲେ। ପରେ 2023ରେ ଜ୍ୟୋତି ଦାନିଶଙ୍କ ସହାୟତାରେ ଦୁଇଥର ପାକିସ୍ତାନ ଗସ୍ତ କରିଥିଲେ। ଗସ୍ତ ବେଳେ ଦାନିଶ ତାଙ୍କ ପରିଚିତ ଅଲି ଆହାୱାନଙ୍କ ସହିତ ପରିଚୟ କରାଇଥିଲା। ଅଲି ପାକିସ୍ତାନରେ ଜ୍ୟୋତିଙ୍କ ରହଣି ଏବଂ ବୁଲାବୁଲିର ବନ୍ଦୋବସ୍ତ କରିଥିଲେ। ଅଲି ଜ୍ୟୋତିଙ୍କୁ ପାକିସ୍ତାନୀ ସୁରକ୍ଷା ଓ ଗୁଇନ୍ଦା ଅଧିକାରୀ ସାକିର ଓ ରାଣା ସେହବାଜଙ୍କ ସହିତ ଯୋଗାଯୋଗ କରାଇଥିଲେ। ପାକିସ୍ତାନୀ ସୁରକ୍ଷା ଏବଂ ଗୁଇନ୍ଦା ଅଧିକାରୀ ସହିତ ସେ ନିୟମିତ ଯୋଗାଯୋଗରେ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଦାନିଶ, ସାକିର, ରାଣା ସାହବାଜଙ୍କ ସହ ବିଭିନ୍ନ ଏନକ୍ରିପ୍ଟେଡ୍ ମେସେଜିଂ ପ୍ଲାଟଫର୍ମ ଜରିଆରେ ନିୟମିତ ଯୋଗାଯୋଗରେ ରହୁଥିଲେ। ସମସ୍ତଙ୍କ ନଜର ଏଡ଼ାଇବାକୁ ସେ ସାକିରଙ୍କ ନମ୍ବରକୁ ମୋବାଇଲରେ ଜଟ୍ ରନ୍ଧାୱା ନାମରେ ସେଭ୍ କରିଥିଲେ। ତଦନ୍ତ ବେଳେ ଜ୍ୟୋତି ମଲହୋତ୍ରା ଭାରତର ବିଭିନ୍ନ ସ୍ଥାନ ଏବଂ ସାମରିକ କାର୍ଯ୍ୟକଳାପ ନେଇ ସମ୍ବେଦନଶୀଳ ଗୁଇନ୍ଦା ତଥ୍ୟକୁ ପ୍ରଦାନ କରିଥିବା ଜଣାଯାଇଛି। ଏହାକୁ ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ଜ୍ୟୋତି ପାକ୍ ଗୁଇନ୍ଦା ଅଧିକାରୀଙ୍କୁ ପ୍ରଦାନ କରିଥିବା ତଥ୍ୟ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ବିପଦରେ ପକାଇବା ଆଶଙ୍କା ରହିଛି। ଏହା ଅଫିସିଆଲ ସିକ୍ରେଟ ଆକ୍ଟ 1923ର ଉଲ୍ଲଂଘନ ବୋଲି କୁହାଯାଇଛି। ଜ୍ୟୋତିଙ୍କ ଗିରଫ ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଏନ୍ଆଇଏକୁ ଅନୁରୋଧ କରିଥିଲେ। ସୋସିଆଲ ମିଡିଆ ଏକ୍ସରେ 2024ରେ ମେ ମାସରେ କପିଲ ଜୈନ ନାମକ ବ୍ୟକ୍ତି ଅନୁରୋଧ କରିଥିଲେ। ପାକିସ୍ତାନ ଦୂତାବାସକୁ ଯିବା ପରେ ଜ୍ୟୋତି କାଶ୍ମୀର ଗସ୍ତ କରିଥିଲେ। ଏହାକୁ ନେଇ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ କିଛି ଲିଙ୍କ ଥାଇପାରେ ବୋଲି ଦର୍ଶାଇଥିଲେ। ଏହାପରେ ଜ୍ୟୋତିଙ୍କୁ ଗିରଫ କରାଯାଇଛି। Bureau report, Kalinga TV.